ନୟାଗଡ଼ରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛାତ୍ରକୁ ଛୁରାମାଡ଼। ଗୁରୁତର ଛାତ୍ର ନୟାଗଡ଼ କଲେଜର ପ୍ରକାଶ ବେହେରା, ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାରୁ ପ୍ରକାଶକୁ ଅନ୍ୟ ଗୋଷ୍ଠୀର ଛାତ୍ର ଆକ୍ରମଣ କରିଥିବା ଜଣାପଡ଼ିଛି। ଆକ୍ରମଣ କରିଥିବା ଜଣେ ଛାତ୍ର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଅନ୍ୟ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଏବଂ ବୈଦ୍ୟନାଥ, ଯାହା କୁହାଯାଉଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହିଁ ଯାହା ଛୁରାମାଡ଼ ହେଇଛି ଏବଂ ନୟାଗଡ଼ କଲେଜର ହିଁ ଛାତ୍ର ପ୍ରକାଶ ବେହେରା ଏବଂ ତାଙ୍କ ସ୍ଥିତି ଗୁରୁତର ଥିବାରୁ ତାଙ୍କୁ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। କ'ଣ ଥିଲା ପ୍ରକୃତରେ ଶତ୍ରୁତା? କଲେଜ ରିଲେଟେଡ୍ କିଛି ଗଣ୍ଡଗୋଳ ନା ପୂର୍ବ ଶତ୍ରୁତା କିଛି ଥିଲା?
ହଁ, ଦେଖନ୍ତୁ ଇତିଶ୍ରୀ, ଗତ ବର୍ଷ ନିର୍ବାଚନ ସମୟରେ ଏଇ ଯୋଉ ଦି ଛାତ୍ର ଗୋଷ୍ଠୀଙ୍କ ଭିତରେ ବିବାଦ ଲାଗି ରହିଥିଲା, ସେଇ ବିବାଦର କୁ ନେଇକି ଆଜି ସକାଳୁ ସକାଳୁ ଯୋଉ ପ୍ରକାଶ କୁମାର ବେହେରା ଯିଏ ଆହତ ହେଇଛନ୍ତି ଏବଂ ସୁଶୀଲ କୁମାର ସାହୁ ଯିଏ ଛୁରାମାଡ଼ କରିଛନ୍ତି।
ହୁଁ ହୁଁ ଆଚ୍ଛା।
ତ ସୁଶୀଲ, ଯାହା ଖବର ଆସିଛି ବା ଯାହା ପୋଲିସ ସୂତ୍ରରୁ ଜଣାପଡିଛି, ସୁଶୀଲ ଆଜି ପ୍ରକାଶ ବେହେରାଙ୍କର ଜଣେ ସାଙ୍ଗକୁ ମାଡ଼ ମାରିଥିଲେ ସକାଳୁ କଲେଜ ଛକରେ ଏବଂ ମାଡ଼ ମାରିବା ପରେ ସେ ପ୍ରକାଶକୁ ଫୋନ କରିଥିଲେ ଏବଂ ପ୍ରକାଶ ତାଙ୍କର ଦୁଇ ତିନି ଜଣ ସାଙ୍ଗଙ୍କୁ ଧରିକି ଆସିଥିଲେ ଏବଂ ସୁଶୀଲଙ୍କ ସହିତ ତାଙ୍କର ପାଟିତୁଣ୍ଡ ହେଇଥିଲା।
ହୁଁ ହୁଁ ହୁଁ
ପରବର୍ତ୍ତୀ ସମୟରେ ଯେତେବେଳେ ସୁଶୀଲକୁ ପ୍ରକାଶର ଗୋଷ୍ଠୀ ମାନେ ମାଡ଼ ମାରିଥିଲେ, ସେ ସମୟରେ ସୁଶୀଲ ପାଖରେ ରଖିଥିବା ଏକ ଛୁରାରେ ପ୍ରକାଶଙ୍କୁ ଆକ୍ରମଣ କରିଥିଲା ଏବଂ ପ୍ରକାଶର ପେଟରେ ଛୁରୀ ବାଜିଛି।
ଆଜ୍ଞା।
ତାଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଚିକିତ୍ସା ପାଇଁ।
ହଁ ହଁ।
ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବା ଯାହା ଜଣାପଡିଛି।
ହୁଁ। ଆଚ୍ଛା।
ତେବେ ଯାହା ପୋଲିସ କହିବା କଥା ଯେ ଯୋଉ ସୁଶୀଲ କୁମାର ସାହୁ ଯିଏ ଛୁରା ମାଡ଼ କରିଛନ୍ତି, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଗୋଟେ ସେଇ କଲେଜ ଗଣ୍ଡଗୋଳକୁ ନେଇକି ମକଦ୍ଦମା ରହିଥିଲା ଏବଂ ତାଙ୍କୁ ପୋଲିସ ଆରେଷ୍ଟ କରିଥିଲା ମଧ୍ୟ।
ହୁଁ ହୁଁ। ମାମଲା ରୁଜୁ ହେଇଛି। ହୁଁ ହୁଁ ହୁଁ। ଆଚ୍ଛା।
ତ ଏଇ ଯୋଉ
ନାଇଁ, ପୋଲିସ ବର୍ତ୍ତମାନ ବି ଯେତେବେଳେ ଗୁରୁତର ଅଛନ୍ତି ଛାତ୍ର ଜଣକ ପ୍ରକାଶ ବେହେରା ଏବଂ ଅଟକ ରଖିକି ପଚରାଉଚରା କରୁଛି, ଏବଂ ତ ଗିରଫ କରିନି, କାରଣ କ'ଣ ବୈଦ୍ୟଭୂଷଣ?
ଦେଖନ୍ତୁ, ସୁଶୀଲ ଯେ ଛୁରାମାଡ଼ କରିଛନ୍ତି, ସେ ଛୁରାମାଡ଼ କରିବା ପରେ ପରେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। କିନ୍ତୁ ତାଙ୍କ ସାଥିରେ ଆଉ ଜଣେ ଯିଏ ଥିଲେ, କାଶୀ ମଲ୍ଲିକ ନାମକ ଜଣେ ଯୁବକ, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଯୋଉ ସୁଶୀଲକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଗୋଟେ ଟିମ୍ ଗଠନ କରାଯାଇଛି, ଗୋଟେ ଟିମ୍।
ଆଚ୍ଛା। ହୁଁ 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 ହୁଁ। ତନାଘନା ଜାରି ରଖିଛି କୁହାଯାଇପାରିବ। ହୁଁ। ଏପର୍ଯ୍ୟନ୍ତ କୌଣସି ଖବର ସୁଶୀଲ ଯେ ଛୁରାମାଡ଼ କରିଥିବା କହୁଛନ୍ତି ଆପଣ, ତା ସମ୍ପର୍କରେ କିଛି ଅନୁସନ୍ଧାନ କରୁଛି ପୋଲିସ, ତାଙ୍କୁ ବର୍ତ୍ତମାନ ମିଳିନି ଏବଂ ତାଙ୍କ ସାଥୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ, ଯେମିତି ସୂଚନା ଦେଉଥିଲେ ଯେ ନୟାଗଡ଼ରେ ପୂର୍ବ ଶତ୍ରୁତାକୁ ଇଲେକ୍ସନ ରିଲେଟେଡ୍ ଯେଉଁ ପ୍ରକାର ଗଣ୍ଡଗୋଳ ଥାଏ ପ୍ରାୟତଃ କଲେଜ ମାନଙ୍କରେ ଏବଂ ଗତ ବର୍ଷର ଇଲେକ୍ସନକୁ ନେଇକି ଦୁଇ ଛାତ୍ର ଗୋଷ୍ଠୀ ଭିତରେ ନିଶ୍ଚିତ ଗଣ୍ଡଗୋଳ ଯେଉଁ ଥିଲା ତାକୁ ଆଜି ମଧ୍ୟ ତା ପ୍ରତିଫଳିତ ହେଇଛି ଏବଂ ଜଣେ ଛାତ୍ର ନୟାଗଡ଼ କଲେଜର ପ୍ରକାଶ ବେହେରା ନାମକ ଛାତ୍ରଙ୍କୁ ଛୁରାମାଡ଼ କରିଛନ୍ତି ଜଣେ ସାଥୀ ତାଙ୍କର ଏବଂ ଗୁରୁତର ପ୍ରକାଶକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏବଂ ଘଟଣାସ୍ଥଳରୁ ଛାତ୍ର ଜଣକ ଯିଏ ସୁଶୀଲ ନାମକ ଯେଉଁ ଛାତ୍ର ଯିଏକି ଛୁରାମାଡ଼ କରିଛନ୍ତି ସେ ତ ଫେରାର ଅଛନ୍ତି, କିନ୍ତୁ ତାଙ୍କର ଜଣେ ସାଥୀଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।